ଏହି କାଳାଂଶରେ ଆମେ ଯୋଗ ଓ ବିଯୋଗ ଉପରେ ଆଧାରିତ ଧାରା ଗଣିତର ପ୍ରଶ୍ନ ନମ୍ବର 16ରୁ 20 ପର୍ଯ୍ୟନ୍ତ ଆଲୋଚନା କରିବା। ପ୍ରଶ୍ନ ନମ୍ବର 16କୁ ଲକ୍ଷ୍ୟ କର। ଗୋଟିଏ ଗ୍ରାମରେ 929 ଜଣ ପୁରୁଷ ଓ ପୁରୁଷଙ୍କଠାରୁ 72 ଜଣ କମ୍ ମହିଳା, ମହିଳାଙ୍କଠାରୁ 43 ଜଣ କମ୍ ପିଲା ଥିଲେ। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ପୁରୁଷ ସଂଖ୍ୟା ହେଲେ 929 ଜଣ, ମହିଳା ସଂଖ୍ୟା ପୁରୁଷ ଠାରୁ 72 ଜଣ କମ୍ କହିଛି। କମ୍ କହିଛି ମାନେ ନିଶ୍ଚିତ ଭାବରେ ବିଯୋଗ ହେବ, ଆମେ ସମସ୍ତେ ଜାଣିଛୁ। ପୁରୁଷ ସଂଖ୍ୟାଠାରୁ କମ୍ କହିଛି, ତେଣୁ 929 ବିଯୋଗ 72 କରିଦେଲେ ହେଲା 857। ପୁଣି ପିଲା ସଂଖ୍ୟା ମହିଳାଙ୍କ ଠାରୁ 43 ଜଣ କମ୍ କହିଛି। ମହିଳା ହେଲେ 857, ତାଠାରୁ 43 କମ୍ କହିଛି, ତେଣୁ 857 ବିଯୋଗ 43 କଲେ ହେଲା 814। ଏବେ ଗ୍ରାମର ମୋଟ ଲୋକ ସଂଖ୍ୟା କଲେ, ମୋଟ କରିବା ପାଇଁ ହେଲେ ସମସ୍ତଙ୍କୁ ମିଶାଇବାକୁ ହେବ। ତେଣୁ ଗ୍ରାମର ମୋଟ ଲୋକ ସଂଖ୍ୟା ସମାନ 929 ଯୋଗ 857 ଯୋଗ 814 ସମାନ ହେଲା 2600 ଜଣ। ଅତଏବ ଗ୍ରାମର ମୋଟ ଲୋକ ସଂଖ୍ୟା ହେଲେ 2600 ଜଣ। ଏବେ ପ୍ରଶ୍ନ ନମ୍ବର 17। 8776ର ବାମପଟ ଅଙ୍କଟିକୁ ଲିଭାଇ ଦେଲେ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମିଯିବ? ବାମପଟ ଅଙ୍କଟିକୁ ଲିଭାଇବା ପାଇଁ କହିଛି। ବାମପଟ ଅଙ୍କଟି ହେଉଛି 8। ତେଣୁ 8776ରୁ ବାମପଟ ଅଙ୍କଟିକୁ ଲିଭେଇ ଦେଲେ ନୂତନ ସଂଖ୍ୟାଟି ହେଇଯିବ 776। ପୁଣି କହିଛି ଯେ ଏହି ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମିଯିବ? ମୂଳ ସଂଖ୍ୟାଟି ହେଲା 8776 ଏବଂ ନୂତନ ସଂଖ୍ୟାଟି ହେଉଛି 776। କେତେ କମିଯିବ କହିଛି, ତେଣୁ କେତେ କମିଯାଇଛି ଜାଣିବା ପାଇଁ ହେଲେ ଆମକୁ 8776ରୁ 776 ବିୟୋଗ କରିବାକୁ ହେବ। ବିୟୋଗ କରିଦେଲେ ହେଲା 8000। ତେଣୁ 8776ର ବାମପଟ ଅଙ୍କଟିକୁ ଲିଭେଇ ଦେଲେ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 8000 କମିଯିବ। ଏବେ ପ୍ରଶ୍ନ ନମ୍ବର 18କୁ ଲକ୍ଷ୍ୟ କର। 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିଦେଲେ ସଂଖ୍ୟାଟି କେତେ ଅଧିକ ହେବ? 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିବା ପାଇଁ କହିଛି। 345ର ଡାହାଣ ପଟେ ଗୋଟିଏ ଶୂନ ଲେଖିଦେଲେ ନୂତନ ସଂଖ୍ୟାଟି ହେଲା 3450। ସଂଖ୍ୟାଟି କେତେ ଅଧିକ ହେବ କହିଛି। ପ୍ରଥମେ ସଂଖ୍ୟାଟି ଥିଲା 345, ଏବେ ସଂଖ୍ୟାଟି ହେଲା 3450। କେତେ ଅଧିକ ହେଇଛି ଜାଣିବା ପାଇଁ ହେଲେ 3450ରୁ ଆମକୁ 345 ବିଯୋଗ କରିବାକୁ ହେବ। ବିଯୋଗ କରିଦେଲେ ହେଲା 3105। ତେଣୁ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 3105 ଅଧିକ ହେବ। ଏବେ ପ୍ରଶ୍ନ ନମ୍ବର 19କୁ ଲକ୍ଷ୍ୟ କରିବା। 300ରୁ 600 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ପ୍ରତ୍ୟେକ ଅଙ୍କ ସମାନ, ଏକାଧିକ ଚିହ୍ନ ପ୍ରୟୋଗରେ ସେହି ସଂଖ୍ୟା ଗୁଡ଼ିକୁ ଯୋଗ କର। 300ରୁ 600 ମଧ୍ୟରେ ପ୍ରତ୍ୟେକ ଅଙ୍କ ସମାନ ଥିବା ସଂଖ୍ୟା ଗୁଡ଼ିକ ହେଲେ 333, 444 ଏବଂ 555। ଏବେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। ମୁଁ କ'ଣ କରିଛି ଦେଖ। ପ୍ରଥମେ ଆମେ ଏକକ ସ୍ଥାନରୁ ଯୋଗ ଆରମ୍ଭ କରିବା। ଏକକ ସ୍ଥାନରେ ତଳ ଆଡ଼ୁ ଆରମ୍ଭ କରିବା। ତଲେ ଅଛି 5 ଏବଂ 4। 5ରେ 4 ମିଶାଇଲେ ହେଲା 9। ତା ସହିତ ଉପର ଅଙ୍କ 3କୁ ମିଶାଇଲେ 12। 12 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାର ବାମ ପଟରେ ଯେଉଁ ଅଙ୍କ ଅଛି ତା ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା ଏବଂ ଏକକ ଅଙ୍କ 2କୁ ଆମେ ତଲେ ଲେଖିନେବା। ଏବେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ ପୁଣି 5 ଏବଂ 4 ଅଛି। 5 ଓ 4କୁ ମିଶାଇ ଦେଲେ ହେଲା 9। ତାର ଉପର ଅଙ୍କ 3, 12। ପୁଣି ଉପରେ ଶୁଦ୍ଧ ବିନ୍ଦୁ ବା ଏକାଧିକ ଚିହ୍ନ ଥିବାରୁ 1 ମିଶିଗଲା 13। 13 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେଣୁ 3କୁ ତଲେ ଲେଖିନେବା ଏବଂ 1 ବଦଳରେ ତାର ବାମ ପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା। ପୁଣି ଶତକ ସ୍ଥାନକୁ ଆସିବା। ଶତକ ସ୍ଥାନରେ 5 ଯୋଗ 4 ଅଛି। 5ରେ 4 ମିଶିଲା 9। ତାର ଉପର ଅଙ୍କ 3, 9ରେ 3 ମିଶିଲା 12। ପୁଣି ଉପରେ ଏକାଧିକ ଚିହ୍ନ ଅଛି, ମିଶିକିରି ହେଲା 13। ଏବେ 3କୁ, ଏକକ ଅଙ୍କ 3କୁ ତଲେ ଲେଖିନେବା ଏବଂ ଯେଉଁ 1 ଅଛି, 1 ବଦଳରେ ଆମେ ବାମ ପଟରେ ଏକ ଶୁଦ୍ଧ ବିନ୍ଦୁ ଦେବା। ଏବେ ସେଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଲା 1। ଆମର ଉତ୍ତର ହେଲା 1332। ଏବେ ପ୍ରଶ୍ନ ନମ୍ବର 20। ପ୍ରଶ୍ନଟି ହେଲା 425 ବିଯୋଗ 765 ଯୋଗ 525 ସମାନ କେତେ? 425ରୁ 765 ବିଯୋଗ କରିବା ପାଇଁ କହିଛି ଏବଂ 525 ଯୋଗ କରିବା ପାଇଁ କହିଛି। 425ରୁ ଯେହେତୁ ଆମେ 765 ବିଯୋଗ କରି ହେବ ନାହିଁ, ତେଣୁ ଆମେ ପ୍ରଥମେ କ'ଣ କରିବା ନା 425ରେ 525କୁ ପ୍ରଥମେ ମିଶାଇବା। ଯେହେତୁ 525କୁ ଯୋଗ କରିବା ପାଇଁ କହିଛି, ତେଣୁ ତାକୁ ପ୍ରଥମେ ମିଶାଇ ନେବା। ମିଶାଇ ଦେଲେ ହେଲା 950। ତାପରେ ସେଇ ସଂଖ୍ୟାରୁ ଆମେ 765କୁ ବିଯୋଗ କରିବା। 950ରୁ 765 ବିଯୋଗ କଲେ ହେଲା 185।